ଆଇସିସି ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ 4 ୱିକେଟରେ ମାତ୍ ଦେଇ ପ୍ରଥମ ଟିମ୍ ଭାବେ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଆଜି ଖେଳାଯାଇଥିବା ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିଲା ଜୋରଦାର ଟକ୍କର। ପ୍ରଥମ ବ୍ୟାଟିଂ କରି ଭାରତ ଆଗରେ 265 ରନ୍ର ଟାର୍ଗେଟ ରଖିଥିଲା ଅଷ୍ଟ୍ରେଲିଆ। ଦଳ ପକ୍ଷରୁ କ୍ୟାପ୍ଟେନ୍ ଷ୍ଟିଭେନ୍ ସ୍ମିଥ୍ ସର୍ବାଧିକ 73 ରନ୍ କରିଥିବା ବେଳେ କେରି 61 ଏବଂ ହେଡ୍ 39 ରନ୍ କରିଥିଲେ। ସାମି 3ଟି, ବରୁଣ ଚକ୍ରବର୍ତ୍ତୀ, ରବୀନ୍ଦ୍ର ଜାଡେଜା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। 265 ରନ୍ର ବିଜୟ ଲକ୍ଷ୍ୟ ନେଇ ଭଲ ଆରମ୍ଭ କରିଥିଲା ଭାରତ। ତେବେ 28 ରନ୍ କରି ଆଉଟ୍ ହୋଇଯାଇଥିଲେ ରୋହିତ ଶର୍ମା। ପରେ ପରେ 8 ରନ୍ କରି ପାଭିଲିୟନ ଫେରିଥିଲେ ଗିଲ୍। ହେଲେ କ୍ରିଜ୍ରେ ମ୍ୟାଚ୍ ସମ୍ଭାଳି ନେଇଥିଲେ ବିରାଟ କୋହଲି ଆଉ ଶ୍ରେୟସ ଆୟର। କୋହଲିଙ୍କ ଧୁଆନ୍ଧାର 84 ରନ୍ କରିଥିବା ବେଳେ 45 ରନ୍ କରି ଆଉଟ୍ ହୋଇଥିଲେ ଶ୍ରେୟସ ଆୟର। ପାର୍ଟନରସିପ୍ ଖୁବ୍ ଭଲ ଥିଲା। ପରେ ରାହୁଲ 42, ପାଣ୍ଡ୍ୟା 28 ଏବଂ ଅକ୍ଷର ପଟେଲ 27 ରନ୍ ବଲ୍ରେ 11ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା ଭାରତ। ଏଥିସହିତ 2023 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି ଭାରତ। 84 ରନ୍ର ଦମଦାର ଇନିଂସ ଖେଳିଥିବା ବିରାଟ କୋହଲି ହୋଇଛନ୍ତି ପ୍ଲେୟାର ଅଫ୍ the match. ଆଜିର ମ୍ୟାଚ୍କୁ ମିଶାଇ ଚାମ୍ପିୟନ୍ସ ଟ୍ରଫିରେ ଲଗାତାର ତୃତୀୟ ଥର ପାଇଁ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଆସନ୍ତାକାଲି ଲାହୋରରେ ନ୍ୟୁଜିଲାଣ୍ଡ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ଏହି ମ୍ୟାଚ୍ରେ ବିଜୟୀ ଟିମ୍ ଭାରତ ସହିତ ଦୁବାଇରେ ଆସନ୍ତା 9 ତାରିଖ ରବିବାର ଦିନ ଫାଇନାଲ ମ୍ୟାଚ୍ ଖେଳିବ। ଭାରତ ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ପହଞ୍ଚିବା ପରେ ସାରା ଦେଶରେ ଚାଲିଛି ଜୋରଦାର ସେଲିବ୍ରେସନ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବିଭୁଦତ୍ତ ପଣ୍ଡା, ପୂର୍ବତନ କ୍ରିକେଟର। ଶ୍ରୀଯୁକ୍ତ ବିଭୁଦତ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଭୁଦତ୍ତ ପଣ୍ଡା, ବିରାଟ କୋହଲିଙ୍କ 84 ରନ୍ ହେଉ, କେଏଲ ରାହୁଲଙ୍କର 42 ରନ୍ କଥା କୁହନ୍ତୁ, ଶ୍ରେୟସ ଆୟରଙ୍କର 45 ରନ୍ କଥା କୁହନ୍ତୁ, କିମ୍ବା ଯଦି ଦେଖିବା ଶାମିଙ୍କ 3 ୱିକେଟ୍, ବରୁଣଙ୍କ 2 ୱିକେଟ୍, ଜାଡେଜାଙ୍କ 2 ୱିକେଟ୍ କଥା କୁହନ୍ତୁ, ମୋ କହିବା କଥା ହେଲା ଯେ ପୁରା ଟିମ୍ ଏଫର୍ଟ, ସ୍ପିନରଙ୍କର ଯାଦୁ, ଏପଟେ ବ୍ୟାଟର୍ସଙ୍କର ରନ୍ର ବର୍ଷା, ଇଏ ହିଁ ତ ଭାରତକୁ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତିବାରେ ସହାୟକ ହେଉଛି। ତ ଆଜିର ମ୍ୟାଚ୍କୁ ଖାସ କରି ଆପଣ କିଭଳି ଦେଖିଥିଲେ, ସାମ୍ନାରେ ଯେତେବେଳେ କଙ୍ଗାରୁ ଟିମ୍ ଥିଲା?
ନିଶ୍ଚିତ ଭାବରେ ଇଣ୍ଡିଆ ଏବେ ଆଜି ଟିମ୍ ବହୁତ ଭଲ ଆଜି ଖେଳିଲା। ଆକ୍ଚୁଆଲି ଦୁବାଇରେ ଯେମିତିଆ ପିଚ୍ ବର୍ତ୍ତମାନ ଇଣ୍ଡିଆକୁ ମିଳୁଛି, ଟିକେ ସ୍ଲୋ ରହୁଛି ପିଚ୍, ଯୋଉଟା କି ସ୍ପିନର ମାନଙ୍କୁ ବହୁତ ସାହାଯ୍ୟ କରୁଛି। ସେଥିପାଇଁ ଇଣ୍ଡିଆ ଚାରିଟା ସ୍ପିନର ନେଇ ଖେଳୁଛନ୍ତି ଆଉ ଚାରି ଜଣ ଯାକ ବହୁତ ଭଲ ଫର୍ମରେ ଅଛନ୍ତି, ବହୁତ ଭଲ ବୋଲିଂ କଲେ। ତାଙ୍କ ଏଗେନଷ୍ଟରେ କୋଉ ବି ଟିମ୍ ଟିକିବା ଟିକେ କଷ୍ଟ କଷ୍ଟ ମତେ ବି ଲାଗୁଥିଲା। ତ ଅଷ୍ଟ୍ରେଲିଆ ସେମିତି ଆଟାକ୍ କୁ ଖେଳିବା ଟିକେ ଡିଫିକଲ୍ଟ ଥିଲା, ତଥାପି ସେମାନେ ବହୁତ ଭଲ ବ୍ୟାଟିଂ କରୁଥିଲେ। କିନ୍ତୁ ଇଣ୍ଡିଆ ଲାଷ୍ଟ ଆଡକୁ ବହୁତ ଡେଥ୍ ଓଭରରେ ବହୁତ ଭଲ ବୋଲିଂ କରି ତାଙ୍କୁ ବହୁତ କମ ରନରେ ସେଥିପାଇଁ ଟିକେ ସୁବିଧା ହେଲା ଇଣ୍ଡିଆକୁ, ନହେଲେ ଯଦି ଅଧିକ ରନ୍ ହେଇଥାନ୍ତା ତାହେଲେ ଇଣ୍ଡିଆ ପାଇଁ ଚେସ୍ କରିବାକୁ ଟିକେ କଷ୍ଟ ହେଇଥାନ୍ତା।
କମ ରନ୍ ଅଟକେଇଦେଲା।
ତାପରେ ବ୍ୟାଟିଂ ରେ ବିରାଟ କୋହଲି, କେଏଲ ରାହୁଲ ଏମାନେ ଯେମିତି ଫର୍ମରେ ଅଛନ୍ତି, ଶ୍ରେୟସ ଅୟର ବହୁତ ଭଲ ବ୍ୟାଟିଂ କଲେ, ସେଥିପାଇଁ ଇଣ୍ଡିଆକୁ ବହୁତ
ବିରାଟ ଯେଉଁଭଳି ଭାବେ ନିଜର ରନ୍କୁ ଚେସ୍ କରି କରି ଗଲେ ଅଷ୍ଟ୍ରେଲିଆର କ୍ରିକେଟରଙ୍କ ସାମ୍ନାରେ ଏବଂ ବିରାଟଙ୍କର ଇଏ ଚାମ୍ପିୟନ୍ସ ଟ୍ରଫିରେ ଯେଉଁ ୱାପସି ହୋଇଛି, କୁହାଯାଉଥିଲା ଫର୍ମରେ ନଥିଲେ, ଯେଉଁ ଫର୍ମକୁ ଆସିଛନ୍ତି ବିରାଟ, ଏକଦମ ଠିକ ସମୟରେ ଫର୍ମ ଫେରିଛି ଇଏ ଲିଜେଣ୍ଡାରୀ କ୍ରିକେଟରଙ୍କର।
ନିଶ୍ଚିନ୍ତ ଭାବରେ ଆପଣ ତ ଜାଣିଥିବେ, ବିରାଟ ଚେସ୍ କଲା ବେଳେ ତାଙ୍କ ଫର୍ମ ଅଟୋମେଟିକାଲି ଫେରି ଆସିଛି, ତ ରନ୍ କରୁ ବି
ଖାସ କରିକି ଯେତେବେଳେ ସାର୍ ବଡ ମ୍ୟାଚ୍ ଥାଏ, ସାମ୍ନାରେ ପ୍ରତିପକ୍ଷ ଶକ୍ତିଶାଳୀ ଥାଏ।
ଏକ୍ଜାକ୍ଟଲି, ଯେମିତି ପାକିସ୍ତାନ ହେଲା, ଅଷ୍ଟ୍ରେଲିଆ ହେଲା, ଆପଣ ଦେଖିବେ ସେ ଚେସ୍ କଲା ବେଳେ ବିରାଟ ବହୁତ ହି ଭଲ ବ୍ୟାଟିଂ କରିଥାନ୍ତି। ଆଉ ବହୁତ ବଡ ମ୍ୟାଚ୍ ସେ ବହୁତ ଭଲ ଭଲ ଇନିଂସ ଖେଳିଛନ୍ତି ଆଉ ପୁଣି ଖେଳିଲେ ବି, ସେ ଏଇ ସିରିଜରେ ବି ସେ ଖେଳିଲେ। ତ ଆମେ ଫାଇନାଲରେ ବି ହୋପ କରିବା କି ସେମାନେ ସେମିତି ହିଁ ଖେଳିବେ।
ଆଜ୍ଞା, ଶ୍ରୀଯୁକ୍ତ ବିଭୁଦତ୍ତ ପଣ୍ଡା, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ରୋହିତଙ୍କର ଖେଳକୁ ଆଜି କେମିତି ଦେଖୁଛନ୍ତି? ଯଦିଓ 28 ରନରେ ଆଉଟ୍ ହୋଇକି ଗଲେ, କିନ୍ତୁ ରୋହିତଙ୍କର ଟେକ୍ନିକ ବି ସେଇଆ ଏବଂ ସେ ସବୁବେଳେ ଚାହାନ୍ତି ଯେ ରନ୍ର କେମିତି ବର୍ଷା କରିବେ।
ସେ ତାଙ୍କର ଟେକ୍ନିକ ଉପରେ, ତାଙ୍କ ଖେଳ ଉପରେ ତାଙ୍କର ବହୁତ ଭରସା ଅଛି। ହଁ, ତାଙ୍କର ବହୁତ ଭରସା ଅଛି। ତ ସେ ଆଉଟ ହେଇଯିବାଟା ଏଇଟା ତ part of the game, out ହେଇଯାଆନ୍ତି। କିନ୍ତୁ ସେ ଯୋଉ ଟଚ୍ ରେ ଏବେ ଦେଖାଯାଉଛନ୍ତି, ମୁଁ ଭାବୁନି କି ସେ ଆଉଟ ଅଫ ଫର୍ମ ଅଛନ୍ତି। ସେ ବହୁତ ଭଲ ଫର୍ମରେ ଅଛନ୍ତି। ମେ ତାଙ୍କଠାରୁ ଖାଲି ଏତିକି, ଏଇ ଟୁର୍ଣ୍ଣାମେଣ୍ଟ ଗୋଟେ ବଡ ଇନିଂସ ଆମେ ଆଶା କରିବା ଯାହାହେଲେ ଫାଇନାଲ ମ୍ୟାଚରେ, ଯେହେତୁ ସେ କ୍ୟାପ୍ଟେନ, ଲିଡ୍ କରିବେ ବଡ ମ୍ୟାଚରେ, ତ ସେ ଭଲ ରନ୍ କରିବେ ମୁଁ ବି ଆଶା କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ବିଭୁଦତ୍ତ ପଣ୍ଡା, ଅନ୍ୟ ଏକ କଥା ଯଦି ଆମେ ଦେଖିବା, ତେବେ ଯୋଉ ଜିତ୍ର ଚୌକା ଥିଲା, କୁହାଯାଉଛି ସେ କ୍ରେଡିଟ୍ ପାଣ୍ଡିଆଙ୍କୁ ଗଲା, ଏଇଥିପାଇଁ କି ପାଣ୍ଡିଆଙ୍କର ଦୁଇଟି ଶାନଦାର ଚୌକା ଭାରତକୁ ବିଜୟର ଆଉ ଟିକେ ନିକଟତର କରିଦେଇଥିଲା।
ନାଇଁ, ମୁଁ ଭାବୁନି ସେଇଟା ଏତେ ଇଏ ଥିଲା, କାରଣ ସେ ଟାଇମରେ ଅଲରେଡି ରନ୍ ଏ ବଲ୍ ଖେଳ ଚାଲିଥିଲା। ଏମିତି 50 ବଲରେ 52 ରନ୍ କି 45 ବଲରେ 48 ରନ୍, ଏମିତିଆ ଟାଇପର ଖେଳ ଚାଲିଥିଲା। ତ ସେଠି ବଡ ସଟର ଏତେ ମାନେ ଏତେ ଏଫେକ୍ଟ ପକେଇନି, କିନ୍ତୁ ହଁ, ନିହାତି ପ୍ରେସର ହଟେଇ ଦେଇଥିଲା। ସେଇଟା ମୁଁ କହିପାରିବି ଯେ ପ୍ରେସର ହଟି ଯାଇଥିଲା।
ନାଇଁ, ଚାପ ପ୍ରଥମରୁ ହିଁ ସ୍ପିନର ମାନେ ହଟେଇ ଦେଇଥିଲେ କି ଶ୍ରୀଯୁକ୍ତ ବିଭୁଦତ୍ତ ପଣ୍ଡା? ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ଅଷ୍ଟ୍ରେଲିଆ ଯେଉଁଠି 300 ରନ୍ ପାଖାପାଖି କରିଦେବ ବୋଲି ସମସ୍ତଙ୍କର ଆଶଙ୍କା ଥିଲା, ଆମ ଭାରତୀୟଙ୍କର ଖାସ କରିକି, ତାକୁ କମରେ 264 ରନରେ ଅଟକେଇବାରେ ଇଏ ସ୍ପିନରଙ୍କର ତ କମାଲ ଥିଲା। ତ ସେବେଠୁ କୋଉଠି ନା କୋଉଠି ଚାପ ମୁକ୍ତ ହୋଇସାରିଥିଲେ ବୋଧହୁଏ ଭାରତୀୟ ଟିମ୍।
ନିଶ୍ଚିନ୍ତ, ମୁଁ ତ ଭାବୁଛି ଟର୍ଣ୍ଣିଂ ପଏଣ୍ଟ ହିଁ ସେଇଟା, କାରଣ ଯେତେବେଳେ ଆପଣ ଦେଖିବେ ସ୍ମିଥ ଆଉ ଆଲେକ୍ସ କେରି ବ୍ୟାଟିଂ କରୁଥିଲେ, ସେ ଟାଇମରେ ଅଲମୋଷ୍ଟ ସେମାନେ 5.5 5, 5.5 run ରେଟରେ ବ୍ୟାଟିଂ କରୁଥିଲେ।
Turning point,
ତ ଯଦି ସେ ରନ୍ ରେଟ୍ ବ୍ୟାଟିଂ କରନ୍ତି ଆଉ ୱିକେଟ ହାତରେ ଥାଏ, ତାହେଲେ ସ୍ଲଗ ଓଭରରେ ବହୁତ ଅଧିକ ରନ୍ ବାହାରିଯାଏ ଆଉ ବହୁତ ଇଜି ବି ହୁଏ ରନ୍ ବାହାରିବାକୁ। କିନ୍ତୁ ଟାଇମ ଟୁ ଟାଇମ ଆମ ସ୍ପିନର ମାନେ ଏତେ ଭଲ ବୋଲିଂ କରିକି, ପ୍ଲସ ମହମ୍ମଦ ସାମି, ତାଙ୍କୁ ବି ବହୁତ ଇଏ ଦବା କଥା, କ୍ରେଡିଟ ଦବା କଥା, କାରଣ ସେ ଗୋଟେ ଇଞ୍ଜୁରି ଆସିକି ଏବେ ସେ ଏମିତି ପରଫର୍ମାନ୍ସ କରୁଛନ୍ତି, ତାମାନେ ସେ ପୁଣି ଅଷ୍ଟ୍ରେଲିଆ ଏଗେନଷ୍ଟରେ, ସେ ଇଣ୍ଡିଆ ପାଇଁ ଗୋଟେ ବହୁତ ବଡ ସାଇନ୍, ବହୁତ ଭଲ ସାଇନ୍। ଆଉ ଏମିତିଆ ୱିକେଟ ଯୋଉଠି ସ୍ପିନର ମାନଙ୍କୁ
ଯୋଉ କଥା ଆପଣ କହିଲେ ଶ୍ରୀଯୁକ୍ତ ବିଭୁଦତ୍ତ ପଣ୍ଡା, ଏ ଯୋଉ ଅଲ୍ ଆଉଟ୍ କରିବା, ବଲ୍ ବାକି ଥାଇକି ଜିତି ନବା, ଇଏ ଚାମ୍ପିୟନ୍ସ ଟ୍ରଫିରେ ଭାରତର ଇଏ ଖାସ ପ୍ରଦର୍ଶନ ଦେଖିବାକୁ ମିଳିଛି ଯେ ପ୍ରତିଟି ପ୍ରତିପକ୍ଷକୁ ଯେତେବେଳେ ଭାରତ ହରାଉଛି, ଅଲ୍ ଆଉଟ୍ କରୁଛି।
ଏଇଟା ଗୋଟେ ଟିମର କନଫିଡେନ୍ସ ବଢେଇଥାଏ। ଗୋଟେ ଟିମକୁ ଅଲ୍ ଆଉଟ୍ କରିବା, ନିଜ ଟିମର ୱିକେଟ ହାତରେ ରଖି, ବଲ୍ ହାତରେ ରଖି ଜିତିବା, ଏଇଟା ଗୋଟେ ଟିମର ପ୍ଲେୟାର ମାନଙ୍କର ମୋରାଲ ବହୁତ ବହୁତ ବଢେଇଥାଏ ନେକ୍ସଟ ମ୍ୟାଚ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁଦତ୍ତ ପଣ୍ଡା। ଏବେ କେବଳ ଏତିକି ଆଶା ଯେ ଫାଇନାଲର ଟ୍ରଫି ଭାରତ ନେଇକି ଆସୁ। Thank you so much, sir.